ଆଜି ମାନ୍ୟବର ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ ଯାଦବଙ୍କ ଆହ୍ବାନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ଚନ୍ଦ୍ରଶେଖର ତାଣ୍ଡିଙ୍କ ନେତୃତ୍ୱରେ ଖଡ଼ିଆଳ କଲ୍ୟାଣମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଉଜ୍ଜ୍ବଳ ଗୁପ୍ତା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ଶ୍ରୀ ଚନ୍ଦ୍ରଶେଖର ତାଣ୍ଡି, ଗିରିଶ ପଣ୍ଡା, ଦୂର୍ବା ଖମାରୀ, ଦୀନବନ୍ଧୁ ସତନାମୀ, ଶିଶୁପାଳ ବାଘ, ପବନ ତ୍ରିବେଦୀ, ଅରବିନ୍ଦ ବାରିକ, ରମେଶ କଟା, ତୁଳସୀ ଆଡବଙ୍ଗ, ପ୍ରେମ ତାଣ୍ଡି, ଗୁପ୍ତେ ବାରିକ, ରମେଶ ପୁଞ୍ଜି, ଯୋଗେଶ୍ୱର ତାଣ୍ଡି, ଦିବ୍ୟରଞ୍ଜନ କରୁଆଁ, ରଘୁ ମଙ୍ଗରାଜ, ଦିନେଶ ଅଗ୍ରୱାଲ, ଘନଶ୍ୟାମ କଟା, ରାଜେଶ ବାଘ, ଆଶିଷ ପଣ୍ଡା, କୁମାର ବେହେରା, ରଞ୍ଜିତ ବିଶୋଇ, ମାନସିଂହ ମାଝୀ, ସୁମିତ୍ ପତି, ହୃଦା ମହାନନ୍ଦ, ଅରବିନ୍ଦ ବେହେରା, ଭମର ବୈଠାରୁ, ଦ୍ୟୁତିରଞ୍ଜନ ବାଗ, ମିନିକେତନ୍ ଦାସ ପ୍ରମୁଖ ରକ୍ତଦାନ କରିଥିଲେ। ସମୁଦାୟ 31ଟି ୟୁନିଟ ରକ୍ତଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ହିରାଧର ମେହେର, ରଞ୍ଜିତ ଶବର, ଲିଙ୍ଗରାଜ ଘିଭେଲା, ଶ୍ୟାମସୁନ୍ଦର କୁଲଦୀପ ଓ ସନ୍ତୋଷ ପଟ୍ଟନାୟକ, ବିଶ୍ୱଜିତ ପାଢ଼ୀ, ରାଜୁ ବାଛତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିର ଅତି ସୁନ୍ଦର ଭାବେ ଅନୁଷ୍ଠିତ କରାଯାଇଥିଲା। Bureau report, 7 News Odisha.